ବାତ୍ୟା ଗୁଲାବର ଲୋଚକାଳି ଖେଳ ଭିତରେ ଯଦି ଗଜପତି ଜିଲ୍ଲାରେ ବିଶେଷ କିଛି ପ୍ରଭାବ ପଡ଼ିନାହିଁ, କିନ୍ତୁ ପାହାଡ଼ ଉପରେ ଥିବା ଗାଁ ଗୁଡ଼ିକରେ ବହୁମାତ୍ରାରେ ବର୍ଷା ପଡ଼ିଥିଲା। ଆଉ ତାର ପ୍ରଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ, ଯେଉଁଠି ପ୍ରାକୃତିକ ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଏହି ଜଳପ୍ରପାତ ବର୍ତ୍ତମାନ ଏ ପାଣି ଅଧିକ ଆସିବା ଦ୍ୱାରା ତାର ସୌନ୍ଦର୍ଯ୍ୟ ବର୍ତ୍ତମାନ ଦ୍ୱିଗୁଣିତ ହୋଇସାରିଛି। ଏବଂ ଏଇ ଯେଉଁ ଗଣ୍ଡାହାତୀ ଜଳପ୍ରପାତର ଶବ୍ଦରେ, ଗଣ୍ଡାହାତୀ ଜଳପ୍ରପାତର ଗର୍ଜନରେ ବର୍ତ୍ତମାନ ପ୍ରାକୃତିକ ସୌନ୍ଦର୍ଯ୍ୟ ଗର୍ଜି ଉଠିଛି ଏବଂ ସୌନ୍ଦର୍ଯ୍ୟ କହିଲେ ମନ ଭରୁନି। ଏଠିକି ଆସିଲେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ଯିବାକୁ ଫେରିବାକୁ ମନ ବଳିବନି। କିନ୍ତୁ ଯଦି ଦେଖିବା, ଯେହେତୁ ବର୍ଷାର ପରିମାଣ ଯେହେତୁ ଲାଗି ରହିଥିଲା 2-3 ଦିନ ହେଲା, ଏଠି ବର୍ତ୍ତମାନ ପାଣି ଯେହେତୁ ଅଧିକ ପରିମାଣରେ ହେଉଛି, ବିପଦ ମଧ୍ୟ ସେତିକି ଅଛି। ଯେତିକି ସୌନ୍ଦର୍ଯ୍ୟ ଭରିପୁର ରହିଛି, ସେତିକି ବିପଦ ଭରି ରହିଛି। ସେଇଥିପାଇଁ ବନ ବିଭାଗ ପକ୍ଷରୁ ଭିତରକୁ ପର୍ଯ୍ୟଟକଙ୍କୁ ଅନୁମତି ପାଇଁ, ପ୍ରବେଶ ପାଇଁ ଅନୁମତି ଦିଆଯାଉନି। ଆମ ସହିତ ଜଣେ ବନ କର୍ମଚାରୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ପ୍ରସାଦ ନାୟକ, ଫରେଷ୍ଟ ଗାର୍ଡ଼, ଗଣ୍ଡାହାତୀ ବିଟ୍ ଜଳପ୍ରପାତ ଇନଚାର୍ଜ।
ଦେଖିବା ଯଦି ଜଳପ୍ରପାତରେ ସବୁବେଳେ ଶହ ଶହ ପର୍ଯ୍ୟଟକଙ୍କର ଲୋକାରଣ୍ୟ ହୋଇଥାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ। କେଉଁଥିପାଇଁ ଲୋକଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉନି ନା କ'ଣ କହିବେ?
ନାଇଁ, ଯେହେତୁ ପାଣି ବହୁତ ଆସୁଛି, ବହୁତ ଆସିଲେ ଲୋକଙ୍କ ପର୍ଯ୍ୟଟକ ଏମାନେ ଆସିଲେ ସେମାନେ ମଦ୍ୟପ କରିବେ, ଇଏ କରିବେ, କ'ଣ କରିବେ, ଯଦି କୌଣସି ପ୍ରକାର ଯଦି ଅସୁବିଧା ହେବ ବୋଲେ ଆମେ ଦାୟୀ ହେବୁ। ସେଥିପାଇଁ ବୋଲିକି ପର୍ଯ୍ୟଟକ ପୁରା ମନା କରାହେଇଛି।
ଏ ଯେଉଁ ପାଣି ଆସିଛି, କେତେ ଦିନ ହେଲା ପାଣି ଆସୁଛି? ଏତେ ପରିମାଣର ପାଣି କେବେଠୁ ଆସିଲାଣି?
3 ଦିନ ହେଲାଣି ଆସୁଛି।
ତ
ଯେଉଁ ଦିନଠୁ ଆମର ରେଡ୍ ଜୋନ୍ ଗଭର୍ଣ୍ଣମେଣ୍ଟ ସରକାର ଯେତେବେଳେ ଡିକ୍ଲେୟାର କଲେ, ସେଇ ଦିନଠାରୁ ପାଣି ବହୁତ ଆସୁଛି ବାତ୍ୟା ପାଇଁ ବୋଲିକିରି।
ବର୍ଷା ବାତ୍ୟା ପାଇଁ
ଆଉ ସେଥିପାଇଁ ବୋଲିକି ଆମେ ଲୋକଙ୍କୁ ଛାଡ଼ୁନୁ। ଏଇଟାରେ ପୁରା ଆମ ପିଲାମାନଙ୍କୁ ଜଗେଇକିରି ପୁରା ଚାରିଆଡ଼େ ବନ୍ଦ କରିକି ରଖୁଛୁ।
ଆଉ କେତେ ଦିନ ପ୍ରାୟ ଏମିତି ବନ୍ଦ ରହିବ ଜଳପ୍ରପାତ?
ଆଉ 2 ଦିନ ଖଣ୍ଡେ ପାଣି କମିଲା ପର୍ଯ୍ୟନ୍ତ ବନ୍ଦ କରିବୁ ବୋଲିକି ଆମେ ଇଏ କରୁଛୁ।
ଆପଣ ଯାହା ଶୁଣୁଥିଲେ, ଯଦିଓ ଏଠି ସୌନ୍ଦର୍ଯ୍ୟରେ ବର୍ତ୍ତମାନ ଭରପୁର ହୋଇସାରିଛି ଏବଂ ପାଣିର ଶବ୍ଦ ମଧ୍ୟ ଏତେ ସୁନ୍ଦର ଶବ୍ଦ ଲୋକଙ୍କୁ ଆକୃଷ୍ଟ କରୁଛି, କିନ୍ତୁ ଯେହେତୁ ପାଣିର ସୁଅ ବର୍ତ୍ତମାନ ପ୍ରଖର ଅଛି ଏବଂ ଅଘଟଣ ହେବାର ଯଥେଷ୍ଟ ସମ୍ଭାବନା ଅଛି, ସେଇଥିପାଇଁ ବନ ବିଭାଗ ପକ୍ଷରୁ ଭିତରକୁ ବର୍ତ୍ତମାନ କାହାକୁ ଅନୁମତି ପାଇଁ, ପ୍ରବେଶ ପାଇଁ ଅନୁମତି ଦିଆଯାଉନି ଏବଂ ଯେତେ ଦିନ ଯାଏଁ ଏ ପାଣି ଏତେ ମାତ୍ରାରେ ପଡ଼ୁଥିବ, ସେତେ ଦିନ ଯାଏଁ ଭିତରକୁ ପର୍ଯ୍ୟଟକଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଯେତେବେଳେ ପାଣିର ସୁଅ କମିଯିବ, ପୁଣି ଥରେ ପର୍ଯ୍ୟଟକଙ୍କୁ ଭିତରକୁ ବୁଲିବାକୁ ଛଡ଼ାଯିବ ବୋଲି ଯାହା ବନ ବିଭାଗର କର୍ମଚାରୀ କହିଛନ୍ତି। ଗଣ୍ଡାହାତୀ ଜଳପ୍ରପାତରୁ ଆଦର୍ଶ ଦାସ।